ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ବିବେକ ଓବରୟଙ୍କୁ ନକ୍ସଲଙ୍କ ହତ୍ୟା ଧମକ, ପୋଲିସ ବଢ଼ାଇଲା ସୁରକ୍ଷା। ଫ୍ରେଣ୍ଡସ୍, ବିବେକ ଓବରୟଙ୍କୁ ବୁଧବାର ନକ୍ସଲଙ୍କ ତରଫରୁ ଜୀବନରେ ମାରିଦେବାକୁ ଧମକ ମିଳିଛି। ଏହା ପରଠୁ ଅଭିନେତା ବିବେକ ଓବରୟଙ୍କୁ ମୁମ୍ବାଇ ପୋଲିସ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଇଛି। କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପାଇଁ ବିବେକଙ୍କୁ ନକ୍ସଲ ଧମକ ଦେଇଛନ୍ତି। ବିବେକ ଓବରୟଙ୍କ ମୁଖପାତ୍ର ଏହା ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଣ୍ଟେଲିଜେନ୍ସ ତରଫରୁ ବିବେକଙ୍କୁ ଜୀବନରେ ମାରିଦେବାକୁ ଧମକ ସୂଚନା ମିଳିଛି। ଏହା ପରଠୁ ଇଣ୍ଟେଲିଜେନ୍ସ ଏବଂ ମୁମ୍ବାଇ ପୋଲିସ ବିବେକଙ୍କୁ ସୁରକ୍ଷା ପ୍ରଦାନ କରିଛି। ଏହା ବ୍ୟତୀତ ବିବେକ ଓବରୟ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଉପରେ ବିବାଦୀୟ ମିମ ଦେଇ ଚର୍ଚ୍ଚାରେ ଅଛନ୍ତି, ଯାହା ସେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ହିନ୍ଦୀ ଚଳଚ୍ଚିତ୍ର ହେଉ ବା ଓଡ଼ିଆ ଚଳଚ୍ଚିତ୍ରର ଖବର ସର୍ବପ୍ରଥମେ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।